କର ହେ ମତେ କୃଷ୍ଣ ବିହାରୀ, କର ହେ ମତେ କୃଷ୍ଣ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି। ବୁଝିବାର ଏଇ ଜଗତେ।
କର ହେ ମତେ କୃଷ୍ଣ ବିହାରୀ।
ଅଳପ ଚାହିଁଲି ଅମୃତ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା ପରଲା ମନା, କିଛି ଭଲ ଲାଗେ ନା। ଅଳପ ଚାହିଁଲି ଅମୃତ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା ପରଲା ମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାନି, ଜୀବନଟା ଲାଗିଲାନି ଏବେ ଭାରି ଭାରି।
ହୋଇଗଲା
ଓମ୍ ନମଃ ନାରାୟଣ।
ଏ କାହାର ଶବ୍ଦ? କୋନ ଲଙ୍କା ନଗରରେ ରାମ ନାମର ଜପ? ନା, ଏ ରାମ ନାମର ଜପ ଲଙ୍କା ନଗର ମଧ୍ୟରେ ଶୋଭା ପାଏନି। ଏ କଣ ମାତୁଳ ମାରୀଚଙ୍କ କୁଟୀରରୁ ଆସୁଅଛି ରାମ ନାମର ଜପ? ନା, ଏପରି ତ ମାତୁଳ ମାରୀଚ କଦାପି ଜପ କରିବେ ନାହିଁ। କିନ୍ତୁ ଯାଏ ମୁଇଁ ମାତୁଳ ମାରୀଚଙ୍କ କୁଟୀର ନିକଟକୁ। ହଁ, ଏ କଣ? ଏ କଣ? ଲଙ୍କା ନଗର ମଧ୍ୟରେ ରାମ ନାମର ଜପ? ନା ନା ନା, ମାରୀଚ, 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 ଆୟୁଷ୍ମାନ ଭବ। ମାରୀଚ, ତୋ ପଛରେ ଆସିବାର କାରଣ ଏଇକି ଯେ ମୋର ପତ୍ନୀର ଦୁଃଖ ଦୁର୍ଦ୍ଦଶା ବିଷୟରେ ତୋତେ ଜଣାଇବି, କିନ୍ତୁ କାର୍ଯ୍ୟ ବୋଧେ ତୁମ୍ଭେ ହୋଇବ ତତ୍ପର।
କି କାର୍ଯ୍ୟ ମହାରାଜ? କାର୍ଯ୍ୟ ବୋଧେ ହୋଇବି ତତ୍ପର।
ଏବେ ଶୁଣ ମାରୀଚ, ତୁମ ପାଖେ ଅଛି ମାୟାର ଶକ୍ତି। ମାୟା ବଳ ହୋଇ ସ୍ୱର୍ଣ୍ଣ ମୃଗ। ଏ ବିଚରଣ କରୁଥିବ ଏଇ ଦଣ୍ଡକୀ ଅରଣ୍ୟ ମଧ୍ୟରେ। ତୁମ୍ଭ ରୂପ ଦେଖି ଶ୍ରୀରାମ ଘରଣୀ ହୋଇବ ଲୋଭାସକ୍ତ। ନିଶ୍ଚୟ ଧରିବାକୁ ପଠାଇବ ସ୍ୱାମୀଙ୍କୁ। ବହୁ ଦୂର ଘେନିଯିବ ବୋଧେ ସେଇ ଜ୍ୟୋତ ଧରି ରାମଙ୍କୁ। ଯେତେବେଳେ ତୁମ୍ଭ ପଛରେ ଗୋଡ଼ାଇ ଗୋଡ଼ାଇ ବିରକ୍ତ ହୋଇବ, ଆଉ ଯେତେବେଳେ ସେ ତୁମ୍ଭକୁ ଶିରବିଦ୍ଧ କରାଇବ, ଠିକ ରାମଙ୍କ କଣ୍ଠ ପରି ଉଚ୍ଚ କଣ୍ଠରେ ଚିତ୍କାର କରି କହିବ, ତ୍ରାହି କରରେ ଲକ୍ଷ୍ମଣ, ତ୍ରାହି କରରେ ସୀତା ବୋଲି। ବିପଦ ପଡ଼ିଛି ବୋଲି ଶ୍ରୀରାମ ଘରଣୀ ପଠାଇବ ସ୍ୱାମୀଙ୍କ ନିକଟକୁ ଲକ୍ଷ୍ମଣ ଦେବରକୁ। ଠିକ ସେଇ ସମୟରେ ଧରି ଜ୍ୟୋତି ବେଶ ଥିବି ମୁହିଁ ଏଇ ବୃକ୍ଷ ଆଳରେ, ବୃକ୍ଷ ପ୍ରୟାସରେ ସୀତାକୁ କରିବି ହରଣ। ତାହେଲେ ମୋର ଭଗ୍ନୀର ପ୍ରତିଶୋଧ ନେଲି ବୋଲି ଜାଣ। ଆଉ ତୁମ୍ଭ ପ୍ରତି ଏ ଆଦେଶ ମୋହର।
ମହାରାଜ, ନର ନୁହେଁ ରାମଚନ୍ଦ୍ର, ତ୍ରିଲୋକ ଠାକୁର, ତାଙ୍କ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ କ୍ଷତି ନିଶ୍ଚୟ ଘଟିବ ଆପଣଙ୍କର। ଦିନେ ଆମେ ଦୁଇ ଭାଇ ମାରୀଚ ସୁବାହୁ ଯାଇଥିଲୁ ବିଶ୍ୱାମିତ୍ରଙ୍କ ଯଜ୍ଞ କରିବାକୁ ନଷ୍ଟ। ସେତେବେଳେ ଦେଖିଲୁ ଶ୍ରୀରାମ ଲକ୍ଷ୍ମଣ ଅତି ବିଚକ୍ଷଣ ରୂପ, ଶ୍ୟାମଳ ଧବଳ ବର୍ଣ୍ଣ, ସ୍କନ୍ଧେ ତାଙ୍କ ଧନୁର୍ବାଣ, କ୍ଷିପ୍ର ଗତିରେ ଆଶ୍ରମ ଚତୁର୍ପାର୍ଶ୍ୱରେ ରହିଥିଲେ ଜାଗି। କଣ କହିବି ମହାରାଜ, ପିପିଲିକା ମଧ୍ୟେ ନ ପାରିବେ ଭେଦି।
ମାରୀଚ, ସାବଧାନ ମାରୀଚ, କିଏ ଭାବି ତୁ ମତେ ବାକ୍ୟ ଆଡ଼ମ୍ବର, ଆଉ କାହା ସମ୍ମୁଖରେ କହୁଛୁ ତୁ ରାମର ପ୍ରତିଭା? ଧିକ ଧିକ ତୋର ମାରୀଚ ନାମକୁ, ଆଉ ଶତ ଧିକ ତୋର ଜନ୍ମ ଜନନୀକୁ। ମାରୀଚ, ଯଦି ତୋର ଭଲ ଗତି ଅଛି ରେ ତନୁ ବାକ୍ୟ ମୋର କରେ ପାଳନ, ନଚେତ୍ ରାମ ବାଣେ ଭାଇ ତୋର ହୋଇଛି ନିଧନ। ଏ ମହାପ୍ରତାପୀ ରାବଣର ଚନ୍ଦ୍ରହାସ ଖଡ଼ଗରେ ହୋଇବରେ ତୋର ନିଧନ। କଣ ଭାବୁଛୁ ମାରୀଚ, ବାକ୍ୟ ମୋର ପାଳନ କରିବୁ କି ନା?
ନା ନା, ଭାବନା ମୋର ନିଷ୍ପ୍ରୟୋଜନ। ଯଦି ପୁନର୍ବାର ଦିଏ କିଛି ଉତ୍ତର, ତେବେ ଅନିଷ୍ଟ ହୋଇବ ମୋହର। ଏ ଦାନବ ହସ୍ତେ ମରିବା ଅପେକ୍ଷା ରାମଙ୍କ ହସ୍ତେ ମରିବା ଖୁବ ଭଲ। ହଁ, ରାମଙ୍କ ହସ୍ତେ ମରିବା ଖୁବ ଭଲ।
ମାରୀଚ, କଣ ଭାବୁଛ ମାରୀଚ, ବାକ୍ୟ ମୋର ପାଳନ କରିବ କି ନା?
ଦିଅନ୍ତୁ ଆଦେଶ, ଆଜ୍ଞାଧୀନ ହୋଇ କାର୍ଯ୍ୟପଥେ ହୋଇବି ତତ୍ପର।
ମୁଁ ଜାଣିଥିଲି ମାରୀଚ, ଏଇ ଲଙ୍କା କଟକରେ ପଡ଼ି ରହି ଏଇ ଲଙ୍କାଧୀଶ୍ୱର ରାବଣର ଆଦେଶକୁ ନିଶ୍ଚୟ ପାଳନ କରିବ ତୁମ୍ଭେ। ଯାଅ ଯାଅ ମାରୀଚ, ସାବଧାନ ଯାଅ, ଯେପରି କାର୍ଯ୍ୟରେ ମୋର ତ୍ରୁଟି ନ ଘଟିବ। ଆଉ ସାବଧାନ ଆସୁଥିବି ତୁମ ପଛେ ପଛେ ଧରି ଜ୍ୟୋତି ବେଶ। ବୃକ୍ଷ ପ୍ରୟାସରେ ସୀତାକୁ କରିବି ହରଣ, ତାହେଲେ ମୋର ମନସ୍କାମ ପୂର୍ଣ୍ଣ ହେଲା ବୋଲି ଜାଣ। ଯାଅ ମାରୀଚ, ଯାଅ ତେବେ।
ତେବେ ଯଥା ଯଥାଜ୍ଞା।
ଅଛି ଲଙ୍କା ନଗର ମଧ୍ୟକୁ। ଭାଇର ପ୍ରତିଶୋଧ ନ ନେଇ ପଡ଼ିଅଛ ଏଇ ଲଙ୍କା ନଗର ମଧ୍ୟରେ, ଆଉ କରୁଅଛି ରାମ ନାମର ଜପ। ଆଜି ସେଇ ଜପର ଯେଉଁ ଅପମାନ ଦେଉଛ ଏଇ ଦଶାନନକୁ, ତାହାର ଶାସ୍ତି ତ ନିଶ୍ଚୟ ପାଇବ ମାରିଚ। ରହ ରହରେ ଜଟାଧାରୀ ରାମ, ଏ ମହାପ୍ରତାପୀ ଦଶାନନର କୌଶଳଟା ଯେ କେତେ ଭୟଙ୍କର। ହଁ, ଏ ବିସର୍ପତନୟ ଦଶାନନ ହସିଦେଲେ ମରେ ଘଡ଼ଘଡ଼ି, ଆଉ ଚାହିଁଦେଲେ ଏ ଆକାଶରେ ହୁଅଇ ବିଜୁଳି, ଆଉ ଚାଲିଗଲେ ଏ ମାଟି ଯାଏ ଦହନ। ଆଉ ତୁ ତ ଗୋଟିଏ ସାମାନ୍ୟ ନରହରି, କିମ୍ବା ପ୍ରତିଦ୍ୱନ୍ଦ୍ୱୀ ହେଉଛୁ ଏଇ ଦଶାନନ ସମ୍ମୁଖେ। ଆଜି ନେବି, ମୁଁ ଆଜି ନେବି, ନିଶ୍ଚୟ ପ୍ରତିଶୋଧ ନେବି। ଆଉ ତେଣୁ ତୋତେ ମୁଁ ସତର୍କ କରି କହିଦେଉଅଛି, ଏ ବିସର୍ପତନୟ ଦଶାନନ ସଙ୍ଗେ କଲେ ପ୍ରତିଦ୍ୱନ୍ଦ୍ୱୀ, ବିପଦ ସୁନିଶ୍ଚିତ। ଏହିବାରେ